ବହୁତ ହି ଗୁରୁତ୍ୱପୂର୍ଣ୍ଣ ସୂଚନା ଆଧାର ସମ୍ବନ୍ଧୀୟ। ଯାହାର ବି କୌଣସି ପ୍ରୋବ୍ଲେମ୍ ଅଛି, ଏମିତି ପ୍ରୋବ୍ଲେମ୍ ଯେଉଁଟା କୌଣସି ଆଧାର କେନ୍ଦ୍ରରେ ଆପଣ ସଲ୍ୟୁସନ୍ ପାଇପାରୁନାହାନ୍ତି। ବହୁତ ଜଣ ଅଛନ୍ତି ଯେଉଁମାନଙ୍କର ନାମ, ଆଡ୍ରେସ୍ ଏସବୁ ଚେଞ୍ଜ କରିବାରେ କିଛି ପ୍ରୋବ୍ଲେମ୍ ଆସୁଛି, ଯେତେଥର କଲେ ରିଜେକ୍ଟ ହେଇଯାଉଛି, କିମ୍ବା ନୂଆ ଆଧାର କାର୍ଡ଼ ଉଠାଇ ପାରୁନାହାନ୍ତି। କିଛି ଜଣ ଏମିତି ଅଛନ୍ତି, ହଜିଯାଇଛି କାର୍ଡ଼, ପାଇପାରୁନାହାନ୍ତି। ତ ସେସବୁ କେସ୍ରେ ନା ଆପଣଙ୍କୁ ଆଧାର କାର୍ଡ଼ର ଯେଉଁ ଡାଇରେକ୍ଟଲି ଯାଇକି ଆମର ଓଡ଼ିଶାର ଯେଉଁ ଓକାକ୍ ଯିଏ ଆଧାର କଣ୍ଡକ୍ଟ କରୁଛି, ତାଙ୍କ ତରଫରୁ ସେମାନେ ଅଭିଯୋଗ ଶୁଣାଣି ପାଇଁ ଓପନ୍ କରିଛନ୍ତି। ପୋର୍ଟାଲରେ ଯାଇକି ଆପଣଙ୍କୁ ପ୍ରଥମେ ସ୍ଲଟ୍ ବୁକିଂ କରିବାକୁ ପଡ଼ିବ। ଏଇ 16 ତାରିଖରେ ଅଛି ନେକ୍ସଟ। ତାପରେ ଯେବେ ବି ବାହାରିବ ଆପଣଙ୍କର, ସେଇ ଅନୁସାରେ ଆପଣ ସ୍ଲଟ୍ ବୁକିଂ କରିବେ। ଆଉ ବୁକିଂ କରିକି ଆପଣଙ୍କୁ ଭୁବନେଶ୍ୱର ଆଡ୍ରେସ୍ ଯେଉଁ ଅଛି, ସେଇ ଆଡ୍ରେସ୍କୁ ଯିବାକୁ ପଡ଼ିବ ତାଙ୍କ ଅଫିସକୁ। ଆଉ ସେଇ ଅଫିସକୁ ଗଲେ ଆପଣଙ୍କର ଯାହା ବି ସମସ୍ୟା ଥିବ, ତା'ର ସଲ୍ୟୁସନ୍ ମିଳିପାରିବ। ସେଥିପାଇଁ ଆପଣଙ୍କୁ ପ୍ରଥମେ ଓକାକର ଅଫିସିଆଲ ୱେବସାଇଟ୍କୁ ଯାଇକି ଏଇଠି ରେଜିଷ୍ଟ୍ରେସନ୍ ଅଛି, ଯେଉଁଠି ରେଜିଷ୍ଟ୍ରେସନ୍ କରିକି ସ୍ଲଟ୍ ବୁକିଂ କରିଦେବେ 16 ତାରିଖ ପାଇଁ। ଆଉ କେତେ 187ଟା ସ୍ଲଟ୍ ଅଛି। ଭିଡ଼ିଓଟାକୁ ସେୟାର କରିଦିଅନ୍ତୁ ଜଲ୍ଦିରୁ ଜଲ୍ଦି। ଯେମାନଙ୍କର ବି ଦରକାର ଅଛି, ସେମାନେ ରେଜିଷ୍ଟ୍ରେସନ୍ କରିକି କାଲି ପରଦିନ ଯାଇକି ଆପଣ ସେଠି ଦେଖାନ୍ତୁ। ତାପରେ ବି ପୁଣି ନେକ୍ସଟ ଆସିବ ଆପଣଙ୍କର ସ୍ଲଟ୍। ଯେବେ ବି ସ୍ଲଟ୍ ଆସିବ, ଆପଣ ଏଇ ୱେବସାଇଟ୍ରେ ଆସିକି ବୁକିଂ କରିକି ନିଜର ସମସ୍ତ ସମସ୍ୟା ଯାଇକି ସେଠି ସଲ୍ୟୁସନ୍ ପାଇପାରିବେ। ସେଥିପାଇଁ ଭିଡ଼ିଓଟାକୁ ଅଧିକରୁ ଅଧିକ ସେୟାର କରିଦିଅନ୍ତୁ। ବହୁତ ଜଣ ଏମିତି ବି ଅଛନ୍ତି ଯେଉଁମାନଙ୍କର ବର୍ତ୍ତମାନ ସୁଦ୍ଧା ଆଧାର କାର୍ଡ଼ରେ ବହୁତ ସାରା ପ୍ରୋବ୍ଲେମ୍ ଅଛି, ଯାହାର କୌଣସି ବି ସଲ୍ୟୁସନ୍ ପାଇପାରୁନାହାନ୍ତି। ତ ସେମାନଙ୍କ ପାଇଁ ଏଇଟା ଗୋଟେ ଅପରଚ୍ୟୁନିଟି ରହିବ। ଆଉ ସବୁବେଳେ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଫଲୋ କରିଦିଅନ୍ତୁ। ଜୟ ଜଗନ୍ନାଥ।